Hello everyone, welcome to the new and fresh vlog. Let's go to Puri Sri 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 Jagannath Dham and wait for the end. ଏବେ ତେଲ ପକାଇ ବାହାରିଗଲି ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ। ଆଉ 11 ମାସ 5 ଦିନ ପରେ ଏ ଦର୍ଶନ କରିବାକୁ ଯାଉଛି। ଖୁବ୍ ସୁନ୍ଦର। ଓହ, ଫାଇନାଲି 18 କିଲୋମିଟର ମୁଁ ପହଞ୍ଚି ସାରିଲିଣି। Let's C, ମୁଁ ଚାହୁଁଛି କି ସକାଳ ଦର୍ଶନଟା କରିବା ପାଇଁ। ଓହୋ, ଆଉ 40 କିଲୋମିଟର ଅଛି ଯାଏ। ଓହ, ଫାଇନାଲି ବଡ଼ଦାଣ୍ଡରେ ଆସି ପହଞ୍ଚିଗଲି। 11 ମାସ 5 ଦିନ ପରେ ଆସିକି ଭଗବାନ ଶ୍ରୀ ଜଗନ୍ନାଥଙ୍କ ଧାମରେ ଆସି ପହଞ୍ଚିଛି। Let's
Jay Jagannath. Finally Jaga ଦର୍ଶନ ସକ୍ସେସଫୁଲି କମ୍ପ୍ଲିଟେଡ୍। 11 ମାସ 5 ଦିନ ପରେ ପୁଣି ଦେଖାହେଲା ମୋ ଜଗା ପାଖରେ। ମାଇ ଜଗା, ଜୟ ଜଗନ୍ନାଥ।
ଆପଣମାନେ ବି ଦେଖନ୍ତୁ, କେଡ଼େ ସୁନ୍ଦର ଦିଶୁଛି ମୋ ଜଗନ୍ନାଥ ଧାମ। ମୁଁ ମରିବା ପର୍ଯ୍ୟନ୍ତ ବି ଏ ଧାମକୁ କେବେ ବି ଭୁଲିବିନି। ମୁଁ ଯେଉଁଠି ବି ଥାଏ, ଦେଶ କୋଣ ଯେଉଁଠି ବି ଥାଏ, ମୁଁ ଆସିବି ତ ନିଶ୍ଚିନ୍ତ।
ସୁନ୍ଦର ପରିକ୍ରମା ଯାହାକୁ ଇନିସିଏଟ୍ କରିଛନ୍ତି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆଉ ତାଙ୍କ ସହ ଆମ ଅତି ପ୍ରିୟ ପାଣ୍ଡିଆନ ସାର୍ ମଧ୍ୟ। ପାଣ୍ଡିଆନ ସାର୍ ନଥିଲେ ଏସବୁ କିଛି ସମ୍ପୂର୍ଣ୍ଣ ହେଇପାରିନଥାନ୍ତା। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମାନେ ଯାହା କୁହନ୍ତି ନା, ଜଷ୍ଟ ଲଭ୍ ଇଟ୍ ୟାର, ଜଷ୍ଟ ଲଭ୍ ଇଟ୍। ମୁଁ ଜାଣିନି କେଉଁଠୁ ମୁଁ ଆରମ୍ଭ କରିବି, ବଟ୍ ଆଗ ପୁରୀ ଆସିବା ଆଉ ଏବେ ପୁରୀ ଆସିବା ଭିତରେ ଫରକ ହେଲ୍ ଆଣ୍ଡ ହେଭେନ୍। ଆଗରୁ ରାଉ ରାଉ ସୋର ସା କେଁ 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 ଚିଂ ଚିଂ ଆସୁଥିଲା, କିନ୍ତୁ ଏବେ ନା ବସିବା ପାଇଁ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆଉ ସବୁଠୁ ଭଲ ଜିନିଷ ହେଲା, ମନଟା ଯଦି ଖୁସି ଥିବ, ଏଇ ଜାଗାରେ ଆସିକି ବସିଥିବ, ମାଇଣ୍ଡଟା ଆହୁରି ଭଲ ଲାଗେ। ମନ ଦୁଃଖ ଥିଲେ ବି ଏଇଠି ଆସିକି ବସିବ, ମନ ଅଟୋମେଟିକାଲି ସୁଖ ହେଇଯିବ। ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ପରିବେଶ ବହୁତ ବଢ଼ିଆ ଲାଗୁଛି।
ଆପଣ ଭାବୁଥିବେ ଏଇଟା କ'ଣ ନା, ଯାହା ବି ସବୁ କନେକ୍ସନ୍ ହେଇଛି, ତାର ଅପରେସନ୍ ସବୁ ୟାରି ଭିତରେ ଅଛି।
ମାନେ ଆଗରୁ ଏଇ ଜାଗାରେ ନା ବହୁତ ଅଳିଆ ଆବର୍ଜନା, କିନ୍ତୁ ଏବେ ମାନେ 2024 ଫେବୃଆରୀ ମାସରୁ, ଜାନୁଆରୀ ଫେବୃଆରୀ ମାସରୁ ବର୍ତ୍ତମାନ ଏଇ ଜାଗା ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ରିକନେକ୍ଟ କରିହେଉଛି ଯେମିତି ଲାଗୁଛି, ମାନେ ମୁଁ ଓଡ଼ିଶାରେ ନାହିଁ, ମୁଁ ଓଡ଼ିଶା ବାହାରେ ଅଛି। ଦେଖନ୍ତୁ, ମାନେ ଆମେ ବାହାରେ ଅଛେ ନା, ପୁରା ପାର୍କ ଫାର୍କ କରିକି ସୁନ୍ଦର ସୌନ୍ଦର୍ଯ୍ୟ କରିଛନ୍ତି। ଏଇଟା ମୋ ପଛପଟେ ଅଛି, ମନ୍ଦିର ପଛପଟେ ଅଛି। ମନ୍ଦିର ପଛପଟେ କେବେ ବି ଆଗରୁ ମାନେ ମନ୍ଦିର ପଛପଟେ ଏମିତି ବସ୍ତି ଫସ୍ତି ସବୁ ବସୁଥିଲେ। ଆମେ ଖାଲି ଦକ୍ଷିଣ ପଟ ଯାଇପାରୁଥିଲେ, ପୂର୍ବ ପଟେ ଯାଇପାରୁଥିଲେ। ଏବେ କ'ଣ କଲେ, ଚାରିପଟ ସବୁ ଯାକ କରିପାରୁଛନ୍ତି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମାନେ ଏମିତି କେଉଁ ଜାଗାଟା ନାହିଁ ଯେଉଁ ଜାଗା ମାନେ ଖରାପ ଲାଗୁଛି। ବସିବା ପାଇଁ ସ୍ଥାନ ଅଛି ସମସ୍ତ, ବହୁତ ବଢ଼ିଆ ବି ହେଇଛି। ମାନେ ୱାନ୍ସ ସେଇଠି ବସିବେ ନା ଆପଣ, ଆପଣ କହିବେ ମାନେ ମାଇଣ୍ଡଟା ସତରେ ରିଫ୍ରେଶ୍ ହେଇଗଲା। ଆଉ ସ୍ପେଶିଆଲି ବେଶୀ ଭଲ ଲାଗେ କେତେବେଳେ ନା, ବେଶୀ ଭଲ ଲାଗେ ସକାଳୁ ସକାଳୁ ଆଉ ସନ୍ଧ୍ୟାବେଳେ। Just love it.
Finally ଘରକୁ ଯିବା, ଘରକୁ ବାହୁଡ଼ିବା। ଜଗା ଦର୍ଶନ ବହୁତ ଭଲ ଭାବରେ ଗଲା, ସମୁଦ୍ର ଦର୍ଶନ ମଧ୍ୟ ହେଲା, ସ୍ୱର୍ଗଦ୍ୱାର ମଧ୍ୟ ଦେଖାହେଲା। ଆଉ ଏବେ ମଧ୍ୟ ବାଟମଙ୍ଗଳା ଦର୍ଶନ କଲି। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ମାଳତୀପାଟପୁର ବସ୍ ଷ୍ଟାଣ୍ଡ। ଆଉ ବହୁତ ସୁନ୍ଦର ହେଇଛି। ଆଉ ଆପଣଙ୍କ ସହିତ କଥା ହେଇ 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 ଆସିକି 30-35 କିଲୋମିଟର ମୁଁ ଚାଲି ଆସିଲିଣି। ଆଉ ପାଖାପାଖି ଭୁବନେଶ୍ୱରରେ ପହଞ୍ଚିବାକୁ ଆଉ ମାତ୍ର 20 କିଲୋମିଟର ପାଖାପାଖି। ତ ଟିଲ୍ ଦେନ୍ ପାଇଁ stay tuned for the winding the vlog at home. Bye.
Finally 7:30 ପରେ ଆସି ଘରେ ପହଞ୍ଚିଲି। ଆଉ ଟିଲ୍ ଦେନ୍ ଆଜି ବହୁତ ମଜା ହେଲା, ମସ୍ତି ହେଲା। Hopefully you like this video and enjoy it. Till then, bye bye, love you and don't forget to like, share and subscribe.